ଗୁପ୍ତଚର ପାରା ଉଦ୍ଧାର। ଗଭୀର ସମୁଦ୍ରରେ ଟ୍ରଲର ମାଛ ମାରୁଥିବା ସମୟରେ ଗୋଟିଏ ଗୁପ୍ତଚର ଧଳା ପାରା ଉଦ୍ଧାର ହୋଇଛି। ପାରା ଦେହରେ ଲାଗିଛି ଗୋଟିଏ କ୍ୟାମେରା ଓ ଚିପ୍। ପାରାର ଦୁଇ ପଟ ଡେଣାରେ ଏକ ବିଦେଶୀ ଭାଷା ଲେଖା ହୋଇଥିବା ନେଇ ବଢ଼ିଛି ସନ୍ଦେହ। ନାଲି ଓ ଶାଗୁଆ ରଙ୍ଗରେ ଲେଖା ହୋଇଥିବା ଏହି ଲେଖା କେଉଁ ଦେଶର ଭାଷା ତାହା ଜଣାପଡ଼ିନାହିଁ। ତେବେ କୋଣାର୍କ ନିକଟରୁ 40 ନଟି ମାଇଲ ଦୂର ଗଭୀର ସମୁଦ୍ରରେ ସାରଥୀ ନାମକ ଟ୍ରଲର ମାଛ ଧରୁଥିବା ସମୟରେ ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ଏହି ପାରା ହୋଇଛି ଉଦ୍ଧାର। ତେବେ ଗତ 3 ଦିନ ପୂର୍ବରୁ ଟ୍ରଲରଟି ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ପାରାଟି ଉଡ଼ି ଆସି ଟ୍ରଲର ଉପରେ ବସି ରହିବା ପରେ ମତ୍ସ୍ୟଜୀବୀମାନେ ପାରାଟିକୁ ଧରିଥିଲେ। ହେଲେ ପାରା ଗୋଡ଼ରେ ଲାଗିଥିବା କ୍ୟାମେରା ଓ ଚିପ୍ ଦେଖି ସନ୍ଦେହ ହେବାରୁ ଟ୍ରଲର ମାଲିକଙ୍କୁ ଖବର ଦେଇଥିଲେ। ତେବେ ଆଜି ସକାଳୁ ସକାଳୁ ଟ୍ରଲରଟି ପାରାଦୀପ ନେହୁର ବଙ୍ଗଳା ମାଛଧରା ବନ୍ଦରରେ ପହଞ୍ଚିବା ପରେ ଖବର ପାଇ ମେରାଇନ୍ ଥାନା ପୋଲିସ ପହଞ୍ଚି ଗୁପ୍ତଚର ପାରାଟିକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ତେବେ ଏହି ଗୁପ୍ତଚର ପାରାଟି କେଉଁଠୁ ଆସିଲା, ତାକୁ ନେଇ ମେରାଇନ୍ ପୋଲିସ ଗମ୍ଭୀରତାର ସହ ନେଇ ତଦନ୍ତ ଚଳାଇଥିବା କହିଛନ୍ତି ପାରାଦୀପ ଏସ୍ପି ନିମାଇ ଚରଣ ସେଠୀ।
ହଁ, ନିଶ୍ଚିନ୍ତ। ଆମର ପ୍ରତ୍ୟେକ ଷ୍ଟାଫ୍ ଡ୍ରାଇଭର ମାନେ ସବୁବେଳ ପାଇଁ ଚିନ୍ତା କରୁଥାନ୍ତି ଯେ କୌଣସି ଡଙ୍ଗା, ଗୋଟେ ଅଚିହ୍ନା ଡଙ୍ଗା କି ଅଚିହ୍ନା ପକ୍ଷୀ କି ଅଚିହ୍ନା ଗୋଟେ ମାନେ କ'ଣ ଗୋଟେ ଏମିତି ଜିନିଷ, ଗୋଟେ ଅଚିହ୍ନା ଜିନିଷ ଗୋଟେ ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଜଣାଇବା ପାଇଁ ସବୁବେଳେ ଚେଷ୍ଟା କରିକି ମନ ଭିତରେ ରଖିଛନ୍ତି।
ନା, ଏଇ ଘଟଣା କ'ଣ ଜାଣୁଛି ଯେ ଚୀନ କିମ୍ବା ପାକିସ୍ତାନ ଆମ ଦେଶ ବିରୁଦ୍ଧରେ କିଛି ଗୁପ୍ତଚରୀ କରୁଛନ୍ତି?
ହେଇପାରେ ଆଜ୍ଞା, ଆମେ ସେ କଥା କେମିତି ଆମେ ଜାଣିପାରିବୁ?
କ'ଣ ହେଇପାରେ?
ମାନେ ଆମ ଦେଶ ବିଷୟରେ ସେମାନେ ଆଲୋଚନା କରିବେ, କରିପାରୁଥିବେ, ସେଇଟା ହେଇପାରେ, କିନ୍ତୁ ଆମେ ଜାଣିପାରିବୁ କେମିତି ଆଜ୍ଞା?
କୋଉମାନେ ଆଲୋଚନା?
ମୁଁ କିନ୍ତୁ ଭାବୁଥିଲି ଯେ ଆମ ଦେଶର ଯେ ପାରା ମାଧ୍ୟମରେ ଆଉ କୌଣସି ପାଣିପାଗ କି କୌଣସି ଆମର ଯେକୌଣସି ମାନେ ରିପୋର୍ଟ ନେବା ପାଇଁ ଚାହୁଁଛନ୍ତି କି, ମୁଁ ଏହା ଭାବୁଥିଲି। କିନ୍ତୁ ଆଜ୍ଞା, ମୁଁ ଏତେଟା ମାନେ ସବୁଆଡ଼ୁ ମୋ ମୁଣ୍ଡ ଭିତରେ ପଶିଥିଲା, କିନ୍ତୁ ଆଜି ମୋ ମୁଣ୍ଡ ଭିତରେ ପଶିଲା ଯେ ଚାଇନା ଭାଷା ଆଉ ଆମର ପାକିସ୍ତାନ ଭାଷା ଏଇ ଗୋଟାକ କହିବା ନେଇକି ମେରାଇନ୍ ଥାନା ବାଲା, ମୁଁ ଜାଣିପାରୁଛି ଯେ ଏଇଟା ଯାହା ହଉ ନା କାହିଁ କୂଟନୀତି ଅଛି।
ବଡ଼ ଘଟଣା ଗୋଟେ।